ଜୟନ୍ତୀ ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା ଜଗଦମ୍ବା ସର୍ବମଙ୍ଗଳାଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟର ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଆଜି ସକାଳର ଶୁଭେଚ୍ଛା, ଶୁଭକାମନା, ସୁପ୍ରଭାତ ଜଣାଉଛି ଏବଂ ଆରମ୍ଭ କରୁଛି ଆପଣଙ୍କର ପ୍ରିୟର କାର୍ଯ୍ୟକ୍ରମ। ତେବେ ଆଜି ରହିଛି ମଙ୍ଗଳବାର, କୃଷ୍ଣପକ୍ଷ ଚତୁର୍ଥୀ। ଆସନ୍ତୁ ଜାଣିବା ଆଜି 12ଟି ରାଶିର କ'ଣ ରହିଛି ଫଳାଫଳ। ତେବେ ପ୍ରଥମ ରାଶି ଯାହାକି ରହିଛି ମେଷ ରାଶି। ଆଜି ଦିନଟି ଅତି ଉତ୍ତମ ଫଳ। ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ସମ୍ପାଦନ ହେବ। ଯେଉଁ କାର୍ଯ୍ୟ ଗୁଡ଼ିକ ଦୀର୍ଘ ଦିନ ଧରି ହେଉନାହିଁ, ସେ କାର୍ଯ୍ୟ ମଧ୍ୟ ଆଜି ସମ୍ପାଦନ ହେବାର ଯୋଗ ରହିଛି। ତେବେ ଆଜି ଦିନରେ ଆପଣ ମା ମଙ୍ଗଳାଙ୍କ ନିକଟରେ ବା ଆପଣଙ୍କର ଗ୍ରାମ ଦେବତୀଙ୍କ ନିକଟରେ କିଛି ପଣା ଅର୍ପଣ କରନ୍ତୁ। ଆଜି ଦିନଟି ଦେଖିବେ ବହୁତ ଭଲରେ କଟିବ। ବୃଷ ରାଶି, ଆଜି ଟିକେ ଆପଣ ଆଗ୍ରେସିଭ୍ ମୋଡ଼ରେ ରହିବେ। ତେବେ ଉଗ୍ରତା ଅବଲମ୍ବନ ନ କରି ଆଜି ଯଦି ଦିନରେ ଆପଣ ନମ୍ରତା ଭାବରେ କାର୍ଯ୍ୟ ସମ୍ପାଦନ କରନ୍ତି, ତେବେ ହେବାକୁ ଥିବା କାର୍ଯ୍ୟରେ ସୁଫଳ ପାଇପାରିବେ। ପ୍ରତିକାର ସ୍ୱରୂପ ଆପଣ ଆଜି ଦିନରେ କିଛି ଫଳ ଦେବୀ ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ତେବେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ମିଥୁନ ରାଶି, ଆଜି ଆପଣ ପ୍ରେମ ସମ୍ବନ୍ଧିତ କ୍ଷେତ୍ରରେ ସାମାନ୍ୟତମ ବାଧା ସୃଷ୍ଟି ହୋଇପାରେ, ଯାହାକି ପରସ୍ପର ମଧ୍ୟରେ କିଛି କଥା କଟାକଟିକୁ ନେଇ ମନମାଳିନ୍ୟ ହୋଇପାରେ। ତେବେ ଯଦି ଆଜି ଆପଣ ପ୍ଲାନ୍ କରୁଥାନ୍ତି, ନବବିବାହିତ ଦମ୍ପତି ଆପଣ କିଛି ଭ୍ରମଣର ଯୋଗର ପ୍ଲାନ୍ କିମ୍ବା ଯେଉଁମାନେ ରହିଛନ୍ତି ଆପଣଙ୍କର ପ୍ରେମୀ ଯୁଗଳ, ତେବେ ଆଜି ଆପଣ ସେଭଳି ପ୍ଲାନ୍ କିଛି କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ଘାଟା ସୃଷ୍ଟି କରିପାରେ। ତେବେ ପ୍ରତିକାର ସ୍ୱରୂପ ଆପଣ ଆଜି ରାଧାକୃଷ୍ଣଙ୍କର ଆରାଧନା କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିପରି ରହିଛି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ଶୁଭ ଫଳ ପ୍ରଦାନ କରିବ, ପ୍ରତିକାରର ଆବଶ୍ୟକତା ନାହିଁ। ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନରେ ଅତି ଉତ୍ତମ ଫଳ ପାଇବା ସହିତ କିଛି ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ତେବେ ପ୍ରତିକାର ସ୍ୱରୂପ ସର୍ବମଙ୍ଗଳା ସ୍ତୁତି ପାଠ କରନ୍ତୁ। କନ୍ୟା ରାଶିମାନଙ୍କ ବିଷୟରେ ଜାଣିବା। କନ୍ୟା ରାଶି, ଆଜି କିଛି ନୂତନ ପ୍ରୋଜେକ୍ଟ ଆପଣ ଆରମ୍ଭ କରିବେ, ଯେଉଁ ପ୍ରୋଜେକ୍ଟ ଆପଣଙ୍କ ଭବିଷ୍ୟତରେ ଆପଣଙ୍କର ନେମ୍ ଫେମ୍କୁ ବିକଶିତ କରିବାର ଯୋଗ ରହିଛି। ତେବେ ଏହି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆପଣ ଗୁରୁଜନମାନଙ୍କର ପାଦସ୍ପର୍ଶ କରି ଘରୁ ବାହାରନ୍ତୁ, ଆଜି ଦିନଟି ଭଲରେ କଟିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କିଛି କ୍ରୟ ଯୋଗ ରହିଛି, ନୂତନ ଦ୍ରବ୍ୟ। ତେଣୁ ଆପଣଙ୍କର ଦିନଟି ମଧ୍ୟ ଭଲ ଅଛି। ଆପଣ ଆଜି ପ୍ରତିକାର ସ୍ୱରୂପ ଇଷ୍ଟ ଦେବତାଙ୍କର ବୀଜ ମନ୍ତ୍ର କିଛି ମାତ୍ରାରେ ଜପ କରନ୍ତୁ। ବିଛା ରାଶିମାନଙ୍କ ବିଷୟରେ ଜାଣିବା। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ର ଫଳ ରହିଛି। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ବ୍ୟବସାୟୀମାନେ ସାମାନ୍ୟତମ କଷ୍ଟ ଭୋଗିବାକୁ ପଡ଼ିପାରେ। ତେବେ ପ୍ରତିକାର ସ୍ୱରୂପ ଆପଣ ଆଜି କିଛି ଚଢ଼େଇମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ, ଦିନଟି ଭଲରେ କଟିବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଜାଣିବା। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଉତ୍ତମ ଫଳ ରହିଛି। ଆପଣ ଆଜି ଯାହା ବି କାର୍ଯ୍ୟ ଆରମ୍ଭ କରୁଛନ୍ତି, ଆପଣଙ୍କ ଠାରୁ ଯେଉଁମାନେ ଏକ୍ସପିରିଏନ୍ସ ଅଧିକ ସେମାନଙ୍କର ପରାମର୍ଶ ନିଅନ୍ତୁ ତଥା ଗୁରୁ, ପିତାମାତା ଏମାନଙ୍କର ପାଦସ୍ପର୍ଶ କରି ଆଜି ଦିନର କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ମକର ରାଶି, ଆଜି ଦିନରେ କୌଣସି ପ୍ରକାର ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, ସମସ୍ତ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ମାନସିକ ସ୍ତରରେ ଆପଣ ଆଜି ଦୁଃଖ ଅନୁଭବ କରିବେ, ମାନସିକ ସ୍ତରରେ ଟିକେ ବ୍ୟତିବ୍ୟସ୍ତ ରହିବେ। ତେଣୁ କୌଣସି ପ୍ରକାରର ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆଜି ଟିକେ ମୌନତା ଅବଲମ୍ବନ କରନ୍ତୁ, ଦିନଟି ବହୁତ ଭଲରେ ଯିବ। ପ୍ରତିକାର ସ୍ୱରୂପ ଆପଣ ନୃସିଂହ ଭଗବାନଙ୍କର ଦର୍ଶନ କରନ୍ତୁ, ଦିନଟି ଭଲରେ କଟିବ। କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯାହା ବି କିଛି ପ୍ଲାନ୍ କରୁଛନ୍ତି, ତାହାର ନିଶ୍ଚିତ ସୁଫଳ ଭବିଷ୍ୟତରେ ମିଳିବ। ତେବେ ଆପଣ ଆଜି ଦିନରେ ଯାହା କିଛି କାର୍ଯ୍ୟ କରୁଛନ୍ତି, କରିବା ସମୟରେ ଆପଣ ଗଣପତି ଭଗବାନଙ୍କୁ ଧ୍ୟାନପୂର୍ବକ କରନ୍ତୁ, ଦିନଟି ଶୁଭାଶୁଭ ମଧ୍ୟ ଦେଇ ଗତି କରିବ। ଶେଷ ରାଶି ମୀନ ରାଶି ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିବିଶେଷମାନେ ଯେଉଁ ଗୃହ ଆରମ୍ଭ କରିଛନ୍ତି ଦୀର୍ଘ ଦିନ ଧରି, ସେଇ କାର୍ଯ୍ୟ ନେଇ କିଛି ଯଦି ବାଧା ଆସୁଛି ଆଜି, ତାହାର ଆଜି କିଛି ଆପଣଙ୍କୁ ବାଟ ମିଳିବ, ଯେଉଁ ରାସ୍ତା ବା ବନ୍ଧୁମାନଙ୍କର ସହଯୋଗ ମିଳିବ, ଯଦ୍ୱାରା କି ସେ କାର୍ଯ୍ୟ ସମ୍ପନ୍ନ ହୋଇପାରିବ। ତେବେ ପ୍ରତିକାର ସ୍ୱରୂପ ଆପଣ ଆଜି କିଛି ମିଷ୍ଟାନ୍ନ ଛୋଟ ଛୋଟ ପିଲାମାନଙ୍କୁ ଗୁଡ଼, ଚଣା ଏବଂ ମିଷ୍ଟାନ୍ନ ବାଣ୍ଟନ୍ତୁ, ଆଜି ଦିନଟି ଭଲରେ କଟିବ। ଏ ତ ଥିଲା 12ଟି ରାଶିର ଉପସ୍ଥାପନା। ଏବେ ଆସନ୍ତୁ ଜାଣିବା ବାସ୍ତୁର ଗୋଟିଏ ଛୋଟ ଟିପ୍ସ।
ଯଦି ଆପଣ କୌଣସି ବ୍ୟବସାୟ ସ୍ଥଳରେ ଆପଣ ବାରମ୍ବାର ବିଭିନ୍ନ ପ୍ରକାରର ଆଡ଼ଭର୍ଟାଇଜ୍ କରୁଛନ୍ତି, ଏତେ ସବୁ କରିବା ପରେ ମଧ୍ୟ ଆପଣଙ୍କର ଫେମ୍ ଆସୁନାହିଁ ବା ଯେଉଁ ଭାବରେ ଆପଣଙ୍କର ନାଁର ବିକଶିତ ହେବା କଥା, ବ୍ରାଣ୍ଡର ପ୍ରମୋସନ୍ ହୋଇପାରୁନାହିଁ, ତେବେ କ'ଣ କରିବେ ବାସ୍ତୁର ପ୍ରତିକାର? ପୂର୍ବ ଦିଗରେ, ଆପଣଙ୍କର ବିଲ୍ଡିଂର ପୂର୍ବ ଦିଗରେ ଗୋଟିଏ ISO brand ଯଦି ଆପଣ ପାଉଛନ୍ତି, ISO ବ୍ରାଣ୍ଡର ବା କୌଣସି ପ୍ରକାରର ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଠାରୁ ଆପଣ ସାର୍ଟିଫିକେସନ୍ ପାଇଛନ୍ତି ଆପଣଙ୍କର ବିଜନେସ୍ର, ତାକୁ ଆପଣଙ୍କର ପର୍ଟିକୁଲାର ପୂର୍ବ ଦିଗରେ ଲଗାଇ ନିଅନ୍ତୁ ବା 90 ଡିଗ୍ରୀରେ ଲଗାଇ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣଙ୍କର ସେ ସମସ୍ୟାର ସମାଧାନ ହୋଇପାରିବ। ଇଏ ତ ଥିଲା ଦର୍ଶକ ବନ୍ଧୁ ଆଜିର ଫଳାଫଳ ତଥା ବାସ୍ତୁ ଟିପ୍ସ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଲୋକାଃ ସମସ୍ତା ସୁଖିନ ଭବନ୍ତୁ।